ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲରେ ବର୍ତ୍ତମାନ ଆପଣଙ୍କର ଫିଜିକାଲଟି ଶେଷ ହୋଇଯାଇଛି ଏବଂ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକ ପିଲା ଥିଲେ, ସେ ଡିଷ୍ଟ୍ରିକ୍ଟ ଅଧିକ ଦିନ ଆପଣମାନଙ୍କର ରିକମେଣ୍ଡ କରୁଛି। କିନ୍ତୁ ପ୍ରାୟତଃ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଆପଣଙ୍କ ଫିଜିକାଲ ସରିସାରିଛି। ଯେପରିକି ପୁରୀ ଡିଷ୍ଟ୍ରିକ୍ଟରେ ଅଧିକ ଭ୍ୟାକେନ୍ସି ଥିଲା, ଆଜି ମଧ୍ୟ ତା'ର ଫିଜିକାଲ 26 ତାରିଖ କଣ୍ଡକ୍ଟ ଚାଲିଛି। ଏବଂ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ବର୍ତ୍ତମାନ ସୁଦ୍ଧା ଫିଜିକାଲ ଶେଷ ହୋଇଯାଇଛି, ପ୍ରାୟତଃ ଡିଷ୍ଟ୍ରିକ୍ଟର ସରିଯାଇଛି, ସେମାନେ ବର୍ତ୍ତମାନ ୱେଟ୍ କରୁଛନ୍ତି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ସିଲେକ୍ଟ ହେଲେ ଏବଂ କେତେ ଭ୍ୟାକେନ୍ସି ବଳିଗଲା ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି। ଯଦି ବି ଆପଣମାନଙ୍କର ଗାର୍ଲସମାନଙ୍କର ଭ୍ୟାକେନ୍ସିକୁ ଫ୍ରେଣ୍ଡସ୍ ଆପଣମାନଙ୍କର ବଳି ପଡ଼ିଯାଇଛି, ସେ ପୋଷ୍ଟକୁ ଆପଣମାନଙ୍କର ବଏଜ୍ମାନଙ୍କୁ ଦିଆଯିବ କି ନାହିଁ, ଡିଟେଲ୍ସରେ ଭିଡ଼ିଓଟିରେ ଆଲୋଚନା କରିବା। ଫାର୍ଷ୍ଟ ଅଫ୍ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ସିଲେକ୍ଟ ହେଇଛନ୍ତି, ଗାର୍ଲସ କେତେ, SC ST ପିଲା କେତେ, ଜେନେରାଲ SBC ପିଲା କେତେ ଏବଂ ଟୋଟାଲ୍ କେତେ ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଫିଲ୍ଡରେ କଣ୍ଡକ୍ଟ କରାଯାଇଛି, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ରୋଡ଼ରେ କଣ୍ଡକ୍ଟ କରାଯାଇଛି ଫିଜିକାଲ, ଏ ବିଷୟରେ ଆଲୋଚନା କରିବା। ଏବଂ ଯେତେ ସାରା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ବିଷୟରେ ଆଲୋଚନା କରିବା ଏବଂ ଯଦି ବି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଗୁଡ଼ିକର କେତେ ଭ୍ୟାକେନ୍ସି ଥିଲା, ସେଇ ଅନୁସାରେ କେତେ ପୋଷ୍ଟ ରହିଯାଇଛି, ତାହା ବି ଆଲୋଚନା କରିବା ଏବଂ ଏବାଉଟ୍ ଆଲୋଚନା କରିନେବା କେତେ ପୋଷ୍ଟ ଆପଣଙ୍କ ନନ୍ ଅଫିସିଆଲି ଫ୍ରେଣ୍ଡସ୍ ଆଲୋଚନା କରିବା ଏବଂ ଏବାଉଟ୍ କେତେ ଆପଣଙ୍କର କଲେକ୍ଟ କରାଯାଇଛି। ବହୁତ ସାରା ଡିଷ୍ଟ୍ରିକ୍ଟକୁ ଆପଣ କଲେକ୍ଟ କରିକି ଆପଣଙ୍କ ସାମ୍ନାକୁ ଆଣିଛି ଏବଂ ନନ୍ ଅଫିସିଆଲି ମୁଁ ଆଲୋଚନା କରୁଛି, ସେଥିରେ ଆପଣଙ୍କ ଦୁଇ ତିନି ବଢ଼ିପାରେ, ଦୁଇ ତିନି ଆପଣମାନଙ୍କର କମିଯାଇପାରେ ସିଲେକ୍ସନ୍ ହୋଇଥିବା, ଫିଜିକାଲ ସିଲେକ୍ସନ୍ ହୋଇଥିବା ପିଲାମାନଙ୍କର। କିନ୍ତୁ ଆପଣମାନଙ୍କ ଅଦର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଲୋଚନା କରିବି, ଯଦି ଅଦର ଡିଷ୍ଟ୍ରିକ୍ଟ ଗୁଡ଼ିକ ଆପଣମାନେ ଜାଣିବା ପାଇଁ ଚାହାନ୍ତି, ଆପଣ କମେଣ୍ଟ କରିପାରିବେ ଏବଂ କମେଣ୍ଟରେ ଆପଣମାନଙ୍କ କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ମଧ୍ୟ ଫିଜିକାଲ କ୍ୱାଲିଫାଇ କରୁଛନ୍ତି, ସେ ବିଷୟରେ ଆଲୋଚନା କରିନେବା। କିନ୍ତୁ ଏବାଉଟ୍ ଆପଣମାନଙ୍କର ଆଲୋଚନା କରିନେଉଛି କେଉଁ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ଆପଣମାନଙ୍କର କେତେ ପିଲା ଯେଉଁ ରହିଛନ୍ତି, ସିଲେକ୍ଟ ହେଇଛନ୍ତି। ଫାର୍ଷ୍ଟ ଅଫ୍ ଆଲୋଚନା କରିନେବା ଫ୍ରେଣ୍ଡସ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କଥା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ଥିଲା 159 ଗୋଟି ପୋଷ୍ଟ। ବର୍ତ୍ତମାନ ସେଥିରେ ଆପଣମାନଙ୍କର ଗାର୍ଲସ ପୋଷ୍ଟ କେତେ ଥିଲା? ଗାର୍ଲସ ମାନଙ୍କର 53 ଗୋଟି ପୋଷ୍ଟ ଥିଲା। ସେଥିରୁ ବର୍ତ୍ତମାନ 53 ଗୋଟି ପୋଷ୍ଟରୁ ବର୍ତ୍ତମାନ ସୁଦ୍ଧା 19ଟି ଫିଲ୍ଅପ୍ ହେଇଛି, ବାକି ଗୁଡ଼ିକ ଫିଲ୍ଅପ୍ ହେଇନାହିଁ ଗାର୍ଲସ ମାନଙ୍କର। ନେକ୍ସଟ ଆପଣମାନଙ୍କର ବଏଜ୍ ମାନଙ୍କର ପୋଷ୍ଟ ଆପଣମାନେ ଦେଖିପାରୁଥିବେ, 106 ଗୋଟି ପୋଷ୍ଟ ଥିଲା। ସେଥିରେ ଫାଷ୍ଟ ଦିନ ଯେଉଁ SC ST ପିଲାମାନଙ୍କର 24 ତାରିଖ ଦିନ ହେଇଥିଲା, ସେଥିରେ ଆପଣମାନଙ୍କର 74 ପିଲା କ୍ୱାଲିଫାଇ କରିଥିଲେ ଏବଂ ଆପଣଙ୍କର ଜେନେରାଲ SBC ପିଲାମାନଙ୍କର ଯେଉଁ 25 ତାରିଖ 78 ପିଲାମାନେ କ୍ୱାଲିଫାଇ କରିଛନ୍ତି ଏବଂ ଫିଲ୍ଡରେ ସେମାନଙ୍କର ରନିଂ କଣ୍ଡକ୍ଟ କରାଯାଇଥିଲା। ଆପଣମାନେ ଜାଣିପାରୁଥିବେ, ଏଥିରେ ଆପଣଙ୍କ ଗାର୍ଲସ ମାନଙ୍କର ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ରହିଯାଇଛି। ନେକ୍ସଟ ଆପଣଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା ଆଲୋଚନା କରିନେବା। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେତେ ପିଲା ଟୋଟାଲ ପିଲା ଥିଲେ? 160 ଗୋଟି ପିଲା ଟୋଟାଲ ଥିଲେ। ସେଥିରୁ 53 ଗୋଟି ପୋଷ୍ଟ ଆପଣମାନଙ୍କର କେଉଁଥିରେ ଥିଲା ଫ୍ରେଣ୍ଡସ୍? ଆପଣମାନଙ୍କର ଗାର୍ଲସ ମାନଙ୍କର 53 ଗୋଟି ପୋଷ୍ଟ ଥିଲା। ସେଥିରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ 42 ପିଲା ଫିଜିକାଲରେ କ୍ୱାଲିଫାଏ ହେଇଛନ୍ତି ଆପଣଙ୍କର ଗାର୍ଲସ ମାନଙ୍କର। ବାକି ରହିଯାଇଛି 11 ଗୋଟି ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ନେକ୍ସଟ ଆପଣମାନଙ୍କ 107 ଗୋଟି ପୋଷ୍ଟ କେଉଁଥିରେ ଥିଲା ଫ୍ରେଣ୍ଡସ୍? ଆପଣମାନଙ୍କର ବଏଜ୍ ମାନଙ୍କର ଥିଲା, ଯେଉଁଥିରେ ଆପଣମାନଙ୍କର SC, ST, SBC, general, ତା ସହିତ ଏକ୍ସ ସର୍ଭିସମ୍ୟାନ୍, ଡିଟେଲ୍ସରେ ହୋମଗାର୍ଡ଼ ଏସବୁ ଥିଲେ। 107 ଗୋଟି ପୋଷ୍ଟରେ ବର୍ତ୍ତମାନ SC ST ଯେଉଁ ଆପଣମାନଙ୍କ କଣ୍ଡକ୍ଟ କରାଯାଇଥିଲା ଆପଣଙ୍କ 24 ତାରିଖ ଦିନ, ସେଥିରେ ଆପଣମାନଙ୍କର 88 ପିଲା ଆପଣମାନଙ୍କର କ୍ୱାଲିଫାଇ କରିଥିଲେ, 88 ପିଲା। ଏବଂ ତା ସହିତ 25 ତାରିଖ ଦିନ ଯେଉଁ ଆପଣମାନଙ୍କର ଫିଜିକାଲ କଣ୍ଡକ୍ଟ କଲା, ସେଥିରେ ସମଥି ଏବାଉଟ୍ ଆପଣମାନଙ୍କର କେତେ 100 ଥିଲେ, ଏବାଉଟ୍ 100। ଆପଣମାନେ ଜାଣିପାରୁଥିବେ, 188 ପିଲା ବଏଜ୍ ହେଇଗଲେ। ଟୋଟାଲ୍ ପୋଷ୍ଟ କେତେ ଅଛି? 107 ଗୋଟି ପୋଷ୍ଟ। କିନ୍ତୁ ଆପଣଙ୍କର 53 ପୋଷ୍ଟ କେଉଁଥିରେ ଅଛି ଆପଣମାନଙ୍କର ଗାର୍ଲସରେ? ସେଥିରେ ବର୍ତ୍ତମାନ ସୁଦ୍ଧା 42 ଆପଣମାନଙ୍କର ଫିଲ୍ଅପ୍ ହେଇଛି, ବାକି 11 ଗୋଟି ପୋଷ୍ଟ ରହିଯାଇଛି ବାଲେଶ୍ୱରରେ। ନେକ୍ସଟ ଆପଣମାନଙ୍କର ଆଲୋଚନା କରିନେବା ଭଦ୍ରକ ଡିଷ୍ଟ୍ରିକ୍ଟ କଥା। ଭଦ୍ରକ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ପୋଷ୍ଟ କେତେ ଫ୍ରେଣ୍ଡସ୍? ଆପଣମାନଙ୍କର 128 ଗୋଟି ପୋଷ୍ଟ ଆପଣମାନଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ସେଥିରେ 43 ପୋଷ୍ଟ କେଉଁଥିରେ ରହିଛି? ଗାର୍ଲସ ମାନଙ୍କର। 43ରୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଫିଲ୍ଅପ୍ କେତେ ହେଇଛି? 16 ଗୋଟି ଫିଲ୍ଅପ୍ ହେଇଛି। ବାକି ରହିଲେ ଯେଉଁ 85 ଗୋଟି ଆପଣମାନଙ୍କର ବଏଜ୍ ମାନଙ୍କର, ସେଥିରେ ବର୍ତ୍ତମାନଙ୍କର 85 ଗୋଟି ପୋଷ୍ଟରୁ ଆପଣଙ୍କ ଯେଉଁ SC ST ଆପଣମାନଙ୍କର କଣ୍ଡକ୍ଟ କରାଯାଇଥିଲା ଆପଣମାନେ କେତେ ତାରିଖ? 24 ତାରିଖ ଦିନ। ସେଥିରେ ଆପଣମାନଙ୍କର 52 ଗୋଟି ପୋଷ୍ଟ ଆପଣଙ୍କର ସିଲେକ୍ଟ ହେଇଥିଲେ SC STରୁ ଏବଂ ଜେନେରାଲ SBCରୁ ଆପଣଙ୍କର 87 ଗୋଟି ପୋଷ୍ଟରେ ଆପଣମାନଙ୍କର ସିଲେକ୍ଟ ହେଇଛନ୍ତି। ଆପଣମାନେ ଏଥିରୁ ଜାଣିପାରିଲେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଲୋଚନା କଲେ ତିନି ଗୋଟି ଡିଷ୍ଟ୍ରିକ୍ଟରେ, ସେଥିରେ ଆପଣଙ୍କର ବଏଜ୍ ଆପଣଙ୍କର ଫିଲ୍ଅପ୍ ହୋଇପାରୁଛନ୍ତି, କିନ୍ତୁ ଆପଣମାନଙ୍କର ଗାର୍ଲସ ପୋଷ୍ଟ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଫିଲ୍ଅପ୍ ହେଇପାରୁନାହିଁ। ଏଇ ଯେଉଁ ଆପଣମାନଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କ ରୋଡ଼ରେ ଫିଜିକାଲ କଣ୍ଡକ୍ଟ କରାଯାଇଥିଲା ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ ଫ୍ରେଣ୍ଡସ୍, ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କର ରୋଡ଼ରେ କଣ୍ଡକ୍ଟ କରାଯାଇଥିଲା ଫିଜିକାଲଟି। ନେକ୍ସଟ ଡିଷ୍ଟ୍ରିକ୍ଟ ଫ୍ରେଣ୍ଡସ୍ ଆପଣମାନଙ୍କର ଆଲୋଚନା କରିନେବା, ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ କଥା ଆଲୋଚନା କରିବା। ନୂଆପଡ଼ାରେ ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ଥିଲା ଫାଷ୍ଟ ଦେଖି ନେଉଥିବେ। ଆପଣଙ୍କ ନୂଆପଡ଼ା ଡିଷ୍ଟ୍ରିକ୍ଟ ଏଇଠାରେ ଦେଖିପାରୁଥିବେ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯେଉଁ ରହିଛି ଭ୍ୟାକେନ୍ସି, ଟୋଟାଲ୍ ଭ୍ୟାକେନ୍ସି 59 ଗୋଟି ଭ୍ୟାକେନ୍ସି। ସେଥିରେ 20 ଗୋଟି ଆପଣମାନଙ୍କର ଓମେନ୍ ମାନଙ୍କ ପାଇଁ ରହିଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ସେଥିରେ ଓମେନ୍ ମାନଙ୍କର 20ରୁ ଆପଣଙ୍କ ପାଞ୍ଚ ଜଣ ଗାର୍ଲସ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ସିଲେକ୍ଟ ହେଇଛନ୍ତି ଏବଂ 39 ଆପଣମାନଙ୍କର ବଏଜ୍ ମାନଙ୍କ ପାଇଁ ଥିଲା। ସେଥିରେ ବର୍ତ୍ତମାନ SC STରେ ଆପଣମାନଙ୍କର କେତେ ପିଲା? ଆପଣମାନଙ୍କର 31 ପିଲା ସିଲେକ୍ଟ ହେଇଛନ୍ତି ଏବଂ ଜେନେରାଲ SEBCରେ ଆପଣମାନଙ୍କର ଟୋଟାଲ୍ ପିଲା ଆପଣଙ୍କର ସେମ୍ ମଧ୍ୟ ଆପଣମାନଙ୍କର 31 ପିଲା ଆପଣମାନେ ସିଲେକ୍ଟ ହେଇଛନ୍ତି। ମାନେ ଆପଣମାନେ ବୁଝିପାରୁଥିବେ, ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି, ବଏଜ୍ ମାନଙ୍କର ପୋଷ୍ଟ ଆପଣମାନଙ୍କର 39ରୁ ବର୍ତ୍ତମାନ ସୁଦ୍ଧା ସେମାନେ ସିଲେକ୍ଟ ହେଇଛନ୍ତି କେତେ? 62। ଏବେ ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟରେ ଆପଣମାନେ କହିବାକୁ ଗଲେ ବଏଜ୍ ମାନଙ୍କର ଭ୍ୟାକେନ୍ସି ଫିଲ୍ଅପ୍ ହେଇସାରୁ ପାରୁଛି, କିନ୍ତୁ ଆପଣଙ୍କର ଗାର୍ଲସ ମାନଙ୍କର ଭ୍ୟାକେନ୍ସି ଫିଲ୍ଅପ୍ ହେଇପାରୁ ନାହିଁ। ନୂଆପଡ଼ା ଡିଷ୍ଟ୍ରିକ୍ଟ ପରେ ଆପଣମାନଙ୍କର ଆଲୋଚନା କରିନେବା ଜଗତସିଂହପୁର ଡିଷ୍ଟ୍ରିକ୍ଟ କଥା। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କେତେ ପିଲା ଆପଣମାନଙ୍କର ସିଲେକ୍ଟ ହେଇଛନ୍ତି? ଆପଣମାନଙ୍କର ଟୋଟାଲ୍ ପୋଷ୍ଟ କେତେ ଥିଲା? 180 ଗୋଟି ପୋଷ୍ଟ ଥିଲା। ସେଥିରୁ ଆପଣଙ୍କର ଗାର୍ଲସ ମାନଙ୍କର 60 ଗୋଟି ପୋଷ୍ଟ ଥିଲା। ବର୍ତ୍ତମାନ ସୁଦ୍ଧା ଫିଲ୍ଅପ୍ କେତେ ହେଇଛନ୍ତି? 21 ଜଣ। ବର୍ତ୍ତମାନ ସୁଦ୍ଧା ଆପଣଙ୍କ 21ରୁ 22 ଜଣ ପିଲା ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ସିଲେକ୍ଟ ହେଇଛନ୍ତି ଗାର୍ଲସ ମାନଙ୍କର। ନେକ୍ସଟ ଆପଣଙ୍କର 120 ଗୋଟି ଭ୍ୟାକେନ୍ସି ଥିଲା ଆପଣମାନଙ୍କର ବଏଜ୍ ମାନଙ୍କର। ସେଥିରେ SC ST ଆପଣମାନଙ୍କର ଯେଉଁ ଫିଲ୍ଅପ୍ ହେବାର ଥିଲା, SC ST 154 physical ପାଇଁ ପିଲା ସିଲେକ୍ଟ ହେଇଛନ୍ତି ଫିଜିକାଲରେ ଏବଂ ଆପଣମାନଙ୍କର 91 ଗୋଟି, ଯାହାକି 91 ପୋଷ୍ଟ ଆପଣଙ୍କ ଜେନେରାଲ SEBCରେ ସିଲେକ୍ଟ ହେଇଛନ୍ତି। ଆପଣମାନେ ଜାଣିପାରୁଥିବେ, ଏଥିରେ ମଧ୍ୟ ଆପଣମାନଙ୍କର ବଏଜ୍ ମାନଙ୍କର ପୋଷ୍ଟ ଆରାମସେ ଫିଲ୍ଅପ୍ ହେଇପାରୁଛି। କିନ୍ତୁ ରୋଡ଼ରେ ଯେଉଁ ଆପଣମାନଙ୍କର ଯେଉଁ ଜଗତସିଂହପୁରରେ ଆପଣମାନଙ୍କର ରୋଡ଼ରେ ଆପଣମାନଙ୍କର ରନିଂଟି କଣ୍ଡକ୍ଟ କରାଯାଇଥିଲା, ଯାଇକି ଫିଜିକାଲ୍ କଣ୍ଡକ୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର 39 ସମଥିଙ୍ଗ ପୋଷ୍ଟ ଆପଣଙ୍କର ଗାର୍ଲସ ମାନଙ୍କର ଭ୍ୟାକେନ୍ସି ରହିଯାଇଛି। ନେକ୍ସଟ ଆପଣମାନଙ୍କର ଯଦି ଆଲୋଚନା କରିନେବା ଅନୁଗୁଳ ଡିଷ୍ଟ୍ରିକ୍ଟ କଥା, ଅନୁଗୁଳରେ ଟୋଟାଲ୍ ପୋଷ୍ଟ ଫ୍ରେଣ୍ଡସ୍ ଆପଣମାନଙ୍କର 167 ଗୋଟି ପୋଷ୍ଟ ଥିଲା। ସେଥିରେ ଆପଣମାନେ ଦେଖିପାରୁଥିବେ, ବଏଜ୍ ମାନଙ୍କର ଆପଣମାନଙ୍କର 111ଟି ଏବଂ ଓମେନ୍ ମାନଙ୍କର 56 ଗୋଟି ପୋଷ୍ଟ ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 17ରୁ 18 ଜଣ ଆପଣମାନଙ୍କର ଓମେନ୍ ମାନେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଫିଲ୍ଅପ୍ ହେଇଛନ୍ତି। କିନ୍ତୁ ବାକି ଯେଉଁ 56 ଗୋଟି ପୋଷ୍ଟରୁ ବର୍ତ୍ତମାନ ଆପଣମାନଙ୍କର ବାକି ପୋଷ୍ଟ ଗୁଡ଼ିକ ରହିଯାଇଛି ଆପଣମାନଙ୍କର ଯେଉଁ ରହିଛି କେଉଁଥିରେ? ଅନୁଗୁଳ ଡିଷ୍ଟ୍ରିକ୍ଟରେ 56ରୁ 17ରୁ 18 ପିଲା ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର କ୍ୱାଲିଫାଏ କରିଛନ୍ତି। ଏବଂ ବଏଜ୍ ମାନଙ୍କ ଯେଉଁ ରହିଛନ୍ତି, 111 ଗୋଟି ପୋଷ୍ଟରୁ ଫାଷ୍ଟ ଦିନ ଆପଣମାନଙ୍କର SC ST caste ଯେଉଁ 24 ତାରିଖ କଣ୍ଡକ୍ଟ କରାଗଲା, ସେଥିରେ 37 ଜଣ ଆପଣଙ୍କର SC ST ଆପଣଙ୍କର 41 ଜଣ, ଟୋଟାଲ୍ ଆପଣଙ୍କର 78 ଆପଣମାନଙ୍କର କ୍ୱାଲିଫାଏ କଲେ ଆପଣମାନଙ୍କର SC STରୁ। ଏବଂ ଆପଣମାନଙ୍କର ଯେଉଁ 25 ତାରିଖ ଦିନ ଜେନେରାଲରେ ଆପଣମାନଙ୍କର କ୍ୱାଲିଫାଏ କଲେ, ଜେନେରାଲ SEBC 64 ଗୋଟି ପୋଷ୍ଟ ଆପଣମାନେ ଫିଜିକାଲ୍ ସେମାନେ କ୍ଲିୟର କରିଛନ୍ତି। 111 ଗୋଟି ପୋଷ୍ଟ ମଧ୍ୟରୁ 111 ଗୋଟି ପୋଷ୍ଟରୁ 64 ଏବଂ 78 ଏବଂ ଆପଣମାନଙ୍କର ଫିଲ୍ଅପ୍ ହେଇସାରିଛି। ଏବଂ ଆପଣଙ୍କର ଏଥିରେ ମଧ୍ୟ ଦେଖିପାରୁଥିବେ, ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟରେ, ଯେତେ ସାରା ଡିଷ୍ଟ୍ରିକ୍ଟ ମୁଁ ବର୍ତ୍ତମାନ ସୁଦ୍ଧା ଆଲୋଚନା କଲି, ସବୁ ଡିଷ୍ଟ୍ରିକ୍ଟରେ ବଏଜ୍ ମାନଙ୍କର ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ଫିଲ୍ଅପ୍ ହେଇପାରୁଛି, କିନ୍ତୁ ଆପଣମାନଙ୍କର ଗାର୍ଲସ ମାନଙ୍କର ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ଫିଲ୍ଅପ୍ ହେଇପାରୁନି। ଏବଂ ଆଉ ଗୋଟେ ଡିଷ୍ଟ୍ରିକ୍ଟ ମଧ୍ୟ ରହିଛି, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ତରଫରୁ କହିଦେଉଛି। ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ଥିଲା କେତେ? 187 ଗୋଟି ପୋଷ୍ଟ ଥିଲା। 187 ଗୋଟି ପୋଷ୍ଟରୁ ଗାର୍ଲସ ମାନଙ୍କର 62 ପୋଷ୍ଟ ଥିଲା। କିନ୍ତୁ 62 ପୋଷ୍ଟ ମଧ୍ୟରୁ ବର୍ତ୍ତମାନ ଆପଣମାନଙ୍କର ଫିଲ୍ଅପ୍ କେତେ ହେଇଛନ୍ତି? ଟୋଟାଲ୍ 22 ପୋଷ୍ଟ ଫିଲ୍ଅପ୍ ହେଇଛନ୍ତି। ଆପଣମାନେ ଏଇଠାରେ ଚିନ୍ତା କରିପାରୁଥିବେ, 40 ଗୋଟି ପୋଷ୍ଟ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ଗାର୍ଲସ ମାନଙ୍କର ରହିଯାଇଛି। ନେକ୍ସଟ ଆପଣମାନଙ୍କର ଯେଉଁ ରହିଛି, ବାକି ରହିଲା ଯେଉଁ ଆପଣମାନଙ୍କର 125 ଗୋଟି ବଏଜ୍ ମାନଙ୍କର ପୋଷ୍ଟ, ସେଥିରେ ଆପଣମାନଙ୍କର SC STରେ 122 ଗୋଟି ପୋଷ୍ଟ ଆପଣଙ୍କ 24 ତାରିଖ ଦିନ ଫିଲ୍ଅପ୍ ହେଇଥିଲା, 122 ଗୋଟି SC ST ତରଫରୁ। ଏବଂ ଜେନେରାଲ ପିଲା SEBC ପିଲାଙ୍କ ମଧ୍ୟରୁ 60ରୁ 70 ପିଲା, 60ରୁ 70 ପିଲା, ଏବାଉଟ୍ 60ରୁ 70 ପିଲା ଆପଣଙ୍କର କ୍ୱାଲିଫାଏ କରିଛନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏବାଉଟ୍ ସବୁ ଭିଡ଼ିଓରେ ମୁଁ ଏବାଉଟ୍ ବିଷୟରେ କହିଦେଉଛି। ଆପଣମାନଙ୍କର ଯଦି କମ୍ ଥାଏ 2 3 କିମ୍ବା କମ୍ ଥାଏ, ବେଶୀ ଥାଏ 2 3, ଆପଣମାନେ ମେସେଜ୍ ଦ୍ୱାରା ଜଣାଇଦେବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଏବାଉଟ୍ ଜଣାଇଲି ଯେଭଳି ଆପଣଙ୍କର, ତାପରେ ମଧ୍ୟ ଆପଣମାନଙ୍କ ଯେତେ ସାରା ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଜଣାଇଲି, ବାଲେଶ୍ୱର ହେଉ, ମୟୂରଭଞ୍ଜ ହେଉ, ଭଦ୍ରକ ହେଉ, ବ୍ରହ୍ମପୁର ହେଉ, ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଉ, ଜଗତସିଂହପୁର ହେଉ, ନୟାଗଡ଼ ହେଉ, ଅନୁଗୁଳ ହେଉ, ଯାହା ବି ଡିଷ୍ଟ୍ରିକ୍ଟ ସାରା ଆପଣମାନଙ୍କ ଆଲୋଚନା କଲି, ସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଗାର୍ଲସ ମାନଙ୍କର ଭ୍ୟାକେନ୍ସି ରହିଯାଇଛି। ଏଥିରେ ଯଦି ଆଲୋଚନା କରିବା ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରହିଛି ଫ୍ରେଣ୍ଡସ୍, ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କେଉଁ ଫିଲ୍ଡ କିମ୍ବା ରନିଂ ଆପଣଙ୍କର ଯେଉଁ ରୋଡ଼ରେ ରନିଂ କରାଯାଇଥିଲା, ସେ ବିଷୟରେ ବି ଆଲୋଚନା କରିବା। ମୟୂରଭଞ୍ଜରେ ଫିଲ୍ଡରେ ଆପଣମାନଙ୍କର ଫିଜିକାଲ୍ କଣ୍ଡକ୍ଟ କରାଯାଇଥିଲା, ବାଲେଶ୍ୱରରେ ରୋଡ଼ରେ, ଭଦ୍ରକରେ ମଧ୍ୟ ଆପଣଙ୍କ ରୋଡ଼ରେ କଣ୍ଡକ୍ଟ କରାଯାଇଥିଲା ଫିଜିକାଲ୍, ବ୍ରହ୍ମପୁରରେ ଫିଲ୍ଡରେ କରାଯାଇଥିଲା ଏବଂ ନୂଆପଡ଼ାରେ ଫିଲ୍ଡରେ ହୋଇଥିଲା ଏବଂ ଜଗତସିଂହପୁର ଯେଉଁ ରହିଛି, ସେଥିରେ ଆପଣଙ୍କ ରୋଡ଼ରେ କଣ୍ଡକ୍ଟ କରାଯାଇଥିଲା, ନୟାଗଡ଼ରେ ରୋଡ଼ରେ ହେଇଥିଲା, ଅନୁଗୁଳରେ ମଧ୍ୟ ଆପଣଙ୍କର ଫିଲ୍ଡରେ କଣ୍ଡକ୍ଟ କରାଯାଇଥିଲା। ଫ୍ରେଣ୍ଡସ୍, ଯେଉଁ ଗାର୍ଲସ ମାନଙ୍କର ଭ୍ୟାକେନ୍ସି ରହିଯାଇଛି, ଆପଣଙ୍କର ଗାର୍ଲସ ମାନଙ୍କର ଭ୍ୟାକେନ୍ସି ବଏଜ୍ ମାନଙ୍କୁ ଦିଆଯିବ କି, ଏଥିରେ ଆଲୋଚନା କରିନେବା। ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟର SP sir ଯେଉଁ ଅଛନ୍ତି, SP sir ହୁଅନ୍ତୁ, ଆପଣଙ୍କର ମ୍ୟାଡ଼ାମ୍ ହୁଅନ୍ତୁ, ସେମାନଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା 2018 ମସିହାରେ ଯେତେବେଳେ ଆପଣଙ୍କର ଦେଖିବା ଭ୍ୟାକେନ୍ସି କଥା, ଯେତେବେଳେ ଗାର୍ଲସ ମାନଙ୍କର ଭ୍ୟାକେନ୍ସି ଯେଉଁ ଡିଷ୍ଟ୍ରିକ୍ଟରେ ରହିଯାଇଥିଲା, ତାକୁ ବଏଜ୍ ମାନଙ୍କୁ ଫିଲ୍ଅପ୍ କରିଦେଇଥିଲା। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ଜାଣିଛନ୍ତି, ଫରେଷ୍ଟ ଗାର୍ଡ଼ର ଯେଉଁ ଅବସ୍ଥା ହେଇଥିଲା, ଆପଣଙ୍କର ଚାରିଥର ଆପଣଙ୍କ ଫିଜିକାଲକୁ କଣ୍ଡକ୍ଟ କରାଯାଇଥିଲା। ସେଥିରେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଉପରେ ନିର୍ଭର କରେ। ଡିଷ୍ଟ୍ରିକ୍ଟ ଚାହିଁଲେ ଆପଣଙ୍କର ବର୍ତ୍ତମାନ ନିଜର ଏଇ ଯେଉଁ ରିକମେଣ୍ଡ କରାଯାଇଛି, ସେଥିରେ ଆପଣଙ୍କର SP sir ମାନେ ହିଁ ଆପଣମାନଙ୍କର ସର୍ବେ ସର୍ଭା ରହିଛନ୍ତି। ତେଣୁ ଆପଣମାନଙ୍କ ନିଜ ଡିଷ୍ଟ୍ରିକ୍ଟ ଚାହିଁଲେ ଆପଣଙ୍କର ସେକେଣ୍ଡ ଲିଷ୍ଟ, ମେରିଟ୍ ଲିଷ୍ଟ ବାହାର କରିବ ଏବଂ ଯଦି ଆପଣଙ୍କ ନ ଚାହେଁ, ତାହେଲେ ଆପଣଙ୍କ ସେ ଜାଗାରେ କ'ଣ କରିବ? ବଏଜ୍ ମାନଙ୍କୁ ଏଣ୍ଟ୍ରି କରିଦେବ ଗାର୍ଲସ ମାନଙ୍କର ଭ୍ୟାକେନ୍ସିରେ। ତେଣୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଉପରେ ନିର୍ଭର କରୁଛି ସେ ତାର କ'ଣ କରିବ ଏବଂ ତା ବିଷୟରେ ଯେଉଁ ଡିଟେଲ୍ସ କନଫର୍ମ ମୁଁ ଆପଣମାନଙ୍କୁ କିଛି ଦିନ ମଧ୍ୟରେ ଆପଣଙ୍କୁ ଭିଡ଼ିଓ ଜାରି କରିଦେବି। ଏବଂ ତା ସହିତ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ଅଛି କିମ୍ବା ଅନ୍ୟ ଡିଷ୍ଟ୍ରିକ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କର କମେଣ୍ଟ କରିପାରିବେ, ତାଙ୍କ ପାଇଁ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି। କିନ୍ତୁ ଏ ଭିଡ଼ିଓରେ ଆପଣଙ୍କ ବହୁତ ଲମ୍ବା ହେଇଯିବ, ତେଣୁ ଆପଣଙ୍କ ଏତିକି ସାରା ଡିଷ୍ଟ୍ରିକ୍ଟ ଆପଣମାନେ ଜାଣି ରଖନ୍ତୁ। ଆପଣମାନେ ଏଥିରୁ ଜାଣିପାରୁଥିବେ, ଗାର୍ଲସ ମାନଙ୍କର ଭ୍ୟାକେନ୍ସି ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ରହିଯାଇଛି। ଏବଂ ଯଦି ଆପଣମାନଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟ ବିଷୟରେ ଜାଣିବା ପାଇଁ ଚାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ।